ସତରେ କ'ଣ ପାରାସିଟାମଲ ଖାଇଲେ ଅଟିଜିମ୍ ହେଇଯିବ? ଦର୍ଶକ ବନ୍ଧୁ, ଅଟିଜିମ୍ କ୍ଷେତ୍ରରେ କୁହାଯାଇପାରେ ଯେ ଏହା ଗୋଟିଏ ହେରିଡିଟାରୀ ବା ବଂଶାନୁକ୍ରମିକ। ହୁଏତ ବଂଶରେ କେହି ଜଣେ ଏହି ରୋଗରେ ପୀଡ଼ିତ ଥିଲେ, ସେହି କ୍ରମରେ ଆପଣଙ୍କ ଘରେ ଏଇଭଳି ଗୋଟିଏ ପିଲା ଜନ୍ମ ନେଇଛି। ଅନେକ ଗୁଡ଼ିଏ କାରଣ ଏଥିପାଇଁ ଥାଇପାରେ, ପାରିପାର୍ଶ୍ୱିକ କାରଣ। କିନ୍ତୁ ପାରାସିଟାମଲ ଯୋଗୁଁ ଅଟିଜିମ୍ ହେବ, ଏ କଥା ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଧାରିତ ନୁହେଁ। କିନ୍ତୁ ଟ୍ରମ୍ପ ଏବେ ଡାକ୍ତର ବନି ଯାଇଛନ୍ତି, ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ପ୍ରେଗନାଣ୍ଟ ୱିମେନ୍, ଯେଉଁମାନେ ଗର୍ଭବତୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପରାମର୍ଶ ରଖୁଛନ୍ତି। ଆଉ ଏ ପ୍ରକାର ପରାମର୍ଶ କେତେ ଲୋକଙ୍କର ଜୀବନ ଯେ ନ ନେଇଯିବ, ତାହା କହିହେବ ନାହିଁ। କାରଣ ଟ୍ରମ୍ପଙ୍କର କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତି। ଆଉ ସେତିକି ବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଜ୍ୱରରେ ଆପଣ ପୀଡ଼ିତ ଥାଇପାରନ୍ତି, ମୁଣ୍ଡରେ ତାତି ବଢ଼ି ବଢ଼ି ଯାଉଛି, ଶରୀରରେ ତାତି ବଢ଼ୁଛି, କିନ୍ତୁ ସେତେବେଳେ ଆପଣ ଉତ୍ତାପ କମେଇବା ପାଇଁ କିଛି ମେଡ଼ିସିନ ଖାଆନ୍ତୁ ନାହିଁ, ପାରାସିଟାମଲ ଖାଆନ୍ତୁ ନାହିଁ। ନେତା ଯଦି ଡାକ୍ତର ଭଳି କଥା ହୁଅନ୍ତି, ରାଷ୍ଟ୍ରପତି ବା ଦେଶର ମୁଖ୍ୟ ଯଦି ଡାକ୍ତରଙ୍କ ଭଳି ପରାମର୍ଶ ଦିଅନ୍ତି, ତାହେଲେ କ'ଣ ହୁଏ? ମୁଁ ଡୋନାଲ୍ଡ ଟ୍ରମ୍ପଙ୍କର କଥା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଅଜବ କଥା କହୁଛନ୍ତି, ଯେଉଁ କଥା ସାଧାରଣ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଗତ 22 ତାରିଖରେ ହ୍ୱାଇଟ୍ ହାଉସରେ ଏକ ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ ସେତିକି ବେଳେ ଗୋଟିଏ ଆଡଭାଇସ୍ ଦଉଛନ୍ତି, ପରାମର୍ଶ ଦଉଛନ୍ତି। ସେ ପରାମର୍ଶଟି କ'ଣ? ସେ ପରାମର୍ଶଟି ହେଉଛି, ପାରାସିଟାମଲ ଖାଆନ୍ତୁ ନାହିଁ। ପାରାସିଟାମଲ ଯାହାକୁ ଆମେ ଭାରତ ବର୍ଷରେ ବ୍ୟବହାର କରିଥାଉ, ତାକୁ ଆମେରିକାରେ ଟାଇଲେନାଲ ବୋଲି କୁହାଯାଏ। ଆସିଟାମିନୋଫେନ୍ ତାର ଯେଉଁ ମୂଳ ଔଷଧ। ବିଭିନ୍ନ ପ୍ରକାର କମ୍ପାନୀ ଓଡ଼ିଶା ତଥା ଭାରତ ବର୍ଷରେ ଅଛନ୍ତି। ଆପଣ ଡୋଲୋ ନାଁ ଶୁଣିଥିବେ, କ୍ରୋସିନ୍ ନାଁ ଶୁଣିଥିବେ। ଏସବୁ ହେଉଛନ୍ତି ପାରାସିଟାମଲର ଗୋଟିଏ ଅଂଶ ବା ସେଇ କ୍ରୋସିନ୍, ଡୋଲୋ ଇତ୍ୟାଦି ମେଡ଼ିସିନ ଖାଇଲେ ଆମର ଜ୍ୱର ତୁରନ୍ତ କମି ଯାଇଥାଏ, ଟେମ୍ପରେଚର କମି ଯାଇଥାଏ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ପାରାସିଟାମଲ ଏକ ଭୟଙ୍କର ଔଷଧ, ବିଶେଷ କରି ଗର୍ଭବତୀ ମହିଳାମାନେ ଏହାକୁ ଖାଇବା ଉଚିତ ନୁହେଁ। କାରଣ କ'ଣ? ଟ୍ରମ୍ପ କହୁଛନ୍ତି, ଅଟିଜିମ୍ ପିଲାଙ୍କ ଦେହରେ ପାରାସିଟାମଲ କାରଣରୁ ଆସିଥାଏ। ଆମେରିକାରେ ଅଟିଜିମ୍ରେ ପ୍ରଭାବିତ ହୋଇଥିବା ପିଲାମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଆପଣମାନେ ଜାଣିଛନ୍ତି ଅଟିଜିମ୍ କି ପ୍ରକାରର ରୋଗ, ପିଲାଙ୍କୁ କିଭଳି କ୍ଷତିଗ୍ରସ୍ତ କରିଥାଏ, ବାପା ମାଙ୍କୁ କିଭଳି ଚିନ୍ତାଗ୍ରସ୍ତ କରିଥାଏ। ଗୋଟିଏ ପିଲା ଯିଏ ସାଧାରଣ ପିଲା ଭଳି ନୁହେଁ, ଯାହାର ଯତ୍ନ ବାପା ମାଙ୍କୁ ନେବା ପାଇଁ ପଡ଼ିବ, ଥେରାପି ଦେବା ପାଇଁ ପଡ଼ିବ, ସ୍ୱାଭାବିକ ଭାବରେ ପିଲାଙ୍କ ଭଳି ସେମାନେ ପାଠ ପଢ଼ିପାରିବେ ନାହିଁ। ସେମାନେ ହେଉଛନ୍ତି ସ୍ପେଶାଲ ଚାଇଲ୍ଡ। ସାରା ପୃଥିବୀରେ ଅଟିଜିମକୁ ନେଇ ଗୋଟିଏ ବଡ଼ ଧରଣର ଉଦ୍ବେଗ ରହିଛି, କନସର୍ନ ରହିଛି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ପାରାସିଟାମଲ ଯଦି ଜଣେ ଗର୍ଭବତୀ ମହିଳା ଖାଆନ୍ତି, ତାହେଲେ ଅଟିଜିମର ଆଶଙ୍କା ଅଛି। ଟ୍ରମ୍ପ ଏ ତତ୍ତ୍ୱ କୋଉଠି ପାଇଲେ? ଏହାକୁ ନେଇ ବିଶ୍ୱର ବଡ଼ ବଡ଼ ଡାକ୍ତରମାନେ ମତ ପ୍ରକାଶ କରୁଛନ୍ତି। ୟୁରୋପ ଠାରୁ ଆରମ୍ଭ କରି ୟୁକେ ପର୍ଯ୍ୟନ୍ତ, ଏଭଳିକି ଆମେରିକାର ଅନେକ ଡାକ୍ତର, ଅନେକ ବିଶେଷଜ୍ଞ ଚିନ୍ତା ପ୍ରକାଶ କରୁଛନ୍ତି ଯେ ଏ ଥିଓରି ସବୁ ଆସିଲା କୋଉଠୁ? କିଏ କହିଲା ଯେ ପାରାସିଟାମଲ ଖାଇଲେ ଗର୍ଭବତୀ ମହିଳା, ଯାହାଙ୍କ ପେଟରେ ଭ୍ରୂଣ ଅଛି, ସନ୍ତାନ ଅଛି, ସେ ପିଲାଟି ଏଭଳି ଅସୁସ୍ଥ ହୋଇ ଜନ୍ମ ହେବ, ଅଟିଜିମରେ ପୀଡ଼ିତ ହେବ? ଏକଥା କିଏ କହିଲା? କୌଣସି ମେଡିକାଲ ତତ୍ତ୍ୱ ଏହାକୁ ସମର୍ଥନ କରୁନାହିଁ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆପଣ ଏଇ ମେଡିସିନ ଖାଆନ୍ତୁ ନାହିଁ। ଡୋନାଲ୍ଡ ଟ୍ରମ୍ପ ଯେଉଁ ସ୍ଲୋଗାନ ଦଉଛନ୍ତି, ଆପଣମାନେ ଜାଣିଥିବେ, "ମେକ୍ ଆମେରିକା ଗ୍ରେଟ୍ ଏଗେନ୍"। ତାର ଆଉ ଗୋଟିଏ ସ୍ଲୋଗାନ ହେଉଛି "ମେକ୍ ଆମେରିକା ହେଲ୍ଦି ଏଗେନ୍"। ଆମେରିକା ସୁସ୍ଥ ରହୁ, ପୁଣି ଥରେ ସୁସ୍ଥ ହେଇଯାଉ। ସୁସ୍ଥ ରହିବାକୁ ହେଲେ ଏଇଆ ଏଇଆ କରିବା ପାଇଁ ପଡ଼ିବ। ଚିନ୍ତା କରନ୍ତୁ, ଜଣେ ଗର୍ଭବତୀ ମହିଳା ଯଦି ଜ୍ୱରରେ ଆକ୍ରାନ୍ତ ହେଲେ, ଟେମ୍ପରେଚର ବଢ଼ିଗଲା, ସେ ପାରାସିଟାମଲ ଖାଇବେ ନାହିଁ, ତାହେଲେ କ'ଣ ହେବ? ତାହେଲେ ହୁଏତ ତାଙ୍କ ପେଟରେ ଥିବା ଭ୍ରୂଣଟି ଅଧିକ କ୍ଷତିଗ୍ରସ୍ତ ହେବ, ଅଧିକ ରୋଗାକ୍ରାନ୍ତ ହେବ, ସମସ୍ୟା ବଢ଼ିବ। ଟେମ୍ପରେଚର କମାଯିବ କେମିତି? ଏ ପ୍ରଶ୍ନର ଉତ୍ତର ନାହିଁ। ଟ୍ରମ୍ପ କହୁଛନ୍ତି, ସେ ଉତ୍ତାପ ପଛେ ଥାଉ, ତମେ କିନ୍ତୁ ପାରାସିଟାମଲ ଖାଅ ନା। ଡୋନାଲ୍ଡ ଟ୍ରମ୍ପ ଆଜି ଏଇଭଳି ମନ୍ତବ୍ୟ ଦଉନାହାନ୍ତି। ସେ ପୂର୍ବରୁ ଅନେକ ଥର ବିବାଦୀୟ ମନ୍ତବ୍ୟ ସବୁ ଔଷଧକୁ ନେଇ, ଭ୍ୟାକ୍ସିନକୁ ନେଇ ଦେଇଛନ୍ତି। ପୂର୍ବରୁ ସେ କହି ଆସୁଥିଲେ, ଏବେ ବି ତାଙ୍କର ମତ ସେଇଆ। ଭ୍ୟାକ୍ସିନ ଯୋଗୁଁ ବା ଯୋଉ ଟୀକା ଆମେ ନଉ, ସେଇ ଟୀକା ଯୋଗୁଁ ଅଟିଜିମ୍ ହେଇଥାଏ। ଏ କି ପ୍ରକାର ତତ୍ତ୍ୱ? ମା ପେଟରେ ଛୁଆ ରହିଲେ ବହୁ ପ୍ରକାରର ଟୀକା ଦିଆଯାଇଥାଏ। ଛୁଆ ଜନ୍ମ ହେଲା ପରେ ମଧ୍ୟ ବହୁ ପ୍ରକାରର ଟୀକା ଦିଆହେଇଥାଏ। ଏଇ ଭ୍ୟାକ୍ସିନେସନ ପ୍ରକ୍ରିୟା, ଟୀକାକରଣ ପ୍ରକ୍ରିୟା ପାଇଁ ଆମେରିକା ସରକାର ମଧ୍ୟ ଖର୍ଚ୍ଚ କରିଥାନ୍ତି ଟଙ୍କା। ଟ୍ରମ୍ପ ଫଣ୍ଡକୁ କମେଇ ଦେଇଛନ୍ତି। ଏ ଟୀକାକରଣରେ ସେ ବିଶ୍ୱାସ କରୁନାହାନ୍ତି। ସେ କହୁଛନ୍ତି, ଏ ଟୀକା ପିଲାଙ୍କୁ ଅଟିଜିମର ଶିକାର କରିପାରେ। କୋଭିଡ ସମୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଇଭଳି ବିବାଦୀୟ ମନ୍ତବ୍ୟ ସବୁ ରଖିଥିଲେ। ସେତେବେଳେ ସେ ଆମେରିକାର ରାଷ୍ଟ୍ରପତି ଥିଲେ। ଆପଣମାନେ ଜାଣିଥିବେ, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ପ୍ରଚାର କରିଥିଲେ ଟ୍ରମ୍ପ। ମ୍ୟାଲେରିଆ ସମୟରେ ଆମେ କ୍ଲୋରୋକୁଇନ୍ ନେଇଥାଉ। ଟ୍ରମ୍ପ କହୁଛନ୍ତି, ଏଇ ମେଡିସିନଟି କୋଭିଡ କ୍ଷେତ୍ରରେ ଗୋଟିଏ ମହୌଷଧି ହିସାବରେ କାମ କରେ। କୋଭିଡ ପାଇଁ ଇଏ ହେଉଛି ଗୋଟିଏ ଅବ୍ୟର୍ଥ ଔଷଧ, ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ତାର ବୈଜ୍ଞାନିକ ତତ୍ତ୍ୱଟି କ'ଣ, ଏକଥା କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଯେତେବେଳେ ଟୀକାକରଣ ପାଇଁ ବଡ଼ ଧରଣର ଅଭିଯାନ ଚାଲିଥିଲା, ଡୋନାଲ୍ଡ ଟ୍ରମ୍ପ ସେତେବେଳେ ଦି ପ୍ରକାରର କଥା କହୁଥିଲେ। ଗୋଟିଏ ସମୟରେ କହିଲେ, ଟୀକା ନେବା ନିହାତି ଜରୁରୀ, କୋଭିଡ ପାଇଁ ଏହା ଏକ ଅଲୌକିକ ବ୍ୟବସ୍ଥା। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଟୀକା ନେବାଟା ଆପଣଙ୍କର ଗୋଟିଏ ବ୍ୟକ୍ତିଗତ ନିଷ୍ପତ୍ତି। ଅର୍ଥାତ୍ ସେ ନିଜ କଥାକୁ ନିଜେ ଢୋକିଲେ। ଦକ୍ଷିଣପନ୍ଥୀ ରାଜନୀତିରେ ଏଇଭଳି ଅନେକ ଗୁଡ଼ିଏ କଥା କୁହାଯାଏ, ଯାହା ପଛରେ କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ନଥାଏ। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଶସ୍ତା କଥା ସବୁ କୁହାଯାଇଥାଏ। ଲୋକମାନେ ଚର୍ଚ୍ଚା କରନ୍ତୁ, ଲୋକମାନେ ଆଲୋଚନା କରନ୍ତୁ, ଏହା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଆମେରିକା ଭଳି ରାଷ୍ଟ୍ର, ଯେଉଁଠି ବୈଜ୍ଞାନିକ ଚିନ୍ତାଧାରା କୋଉଠି ପହଞ୍ଚିଛି, କୋଟି କୋଟି ଟଙ୍କା ଆମେରିକା ସରକାର ଖର୍ଚ୍ଚ କରୁଛନ୍ତି ଗବେଷଣା ପାଇଁ, ସେତିକି ବେଳେ ଏଇ ଗବେଷଣାର ରିପୋର୍ଟକୁ ନେଇ, ରୋଗର ଉତ୍ପତ୍ତିକୁ ନେଇ, ଟୀକାକରଣକୁ ନେଇ, ମେଡିସିନକୁ ନେଇ ରାଜନୀତି ପଶିଯାଉଛି। ଡୋନାଲ୍ଡ ଟ୍ରମ୍ପ ନିଜ ତତ୍ତ୍ୱକୁ ନିଜେ ଖଣ୍ଡନ କରୁଛନ୍ତି। ଲୋକଙ୍କୁ ସୁହାଇଲା ଭଳିଆ, ବିଶ୍ୱାସ କଲା ଭଳିଆ ଶସ୍ତା କଥା କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବେ ମିଳିତ ଜାତିସଂଘର ବୈଠକରେ ଯୋଗ ଦେଇଥିଲେ। ସେତେବେଳେ ସେ କହିଲେ ଯେ ପାଣିପାଗ ପରିବର୍ତ୍ତନ, ଯାହାକୁ ଇଂରାଜୀରେ କ୍ଲାଇମେଟ୍ ଚେଞ୍ଜ ବୋଲି କୁହାଯାଉଛି, ଏହା ହେଉଛି ଏକ ଭୁଲ କଥା। ସାରା ପୃଥିବୀରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ଚାଲିଛି କ୍ଲାଇମେଟ୍ ଚେଞ୍ଜ ବା ପାଣିପାଗ ପରିବର୍ତ୍ତନରୁ ରକ୍ଷା ପାଇବା ପାଇଁ।
ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୋଗୁଁ, ଶିଳ୍ପକରଣ ଯୋଗୁଁ ବହୁ ପ୍ରକାରର ସମସ୍ୟା ସୃଷ୍ଟି ହେଉଛି, ଯେଉଁଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଆମେ ଆଜିକାଲି ଇଭି ଗାଡ଼ି ଚଢ଼ୁଛେ, ଇଲେକ୍ଟ୍ରିକ୍ ଭେହିକଲ୍। ଆମେ ଚାହୁଁଛେ ଯେ କାର୍ବନ ଏମିସନ୍ ନ ହଉ, ବିଷାକ୍ତ ନ ହଉ ବାୟୁମଣ୍ଡଳ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏଗୁଡ଼ାକ ସବୁ ମିଛ କଥା, ଭୁଲ କଥା ପ୍ରଚାର କରାଯାଉଛି, ପାଣିପାଗର କିଛି ପରିବର୍ତ୍ତନ ହେଉନାହିଁ। ଇଣ୍ଡଷ୍ଟ୍ରିଆଲାଇଜେସନକୁ ବା ଶିଳ୍ପ ପ୍ରତିଷ୍ଠାକୁ ରୋକିବା ପାଇଁ କିଛି ଲୋକ ଭୁଲ କଥା ପ୍ରକାଶ କରୁଛନ୍ତି, ତାଙ୍କର ଏଥିରେ ବିଶ୍ୱାସ ନାହିଁ। ଏବେ ମୂଳ କଥାକୁ ଫେରିବା। ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଆପଣ ବିଶ୍ୱାସ କରିବେ କି? ସତରେ କ'ଣ ପାରାସିଟାମଲ ଖାଇଲେ ଅଟିଜିମ୍ ହେଇଯିବ? ଦର୍ଶକ ବନ୍ଧୁ, ଅଟିଜିମ୍ କ୍ଷେତ୍ରରେ କୁହାଯାଇପାରେ ଯେ ଏହା ଗୋଟିଏ ହେରିଡିଟାରୀ ବା ବଂଶାନୁକ୍ରମିକ। ହୁଏତ ବଂଶରେ କେହି ଜଣେ ଏହି ରୋଗରେ ପୀଡ଼ିତ ଥିଲେ, ସେହି କ୍ରମରେ ଆପଣଙ୍କ ଘରେ ଏଇଭଳି ଗୋଟିଏ ପିଲା ଜନ୍ମ ନେଇଛି। ଅନେକ ଗୁଡ଼ିଏ କାରଣ ଏଥିପାଇଁ ଥାଇପାରେ, ପାରିପାର୍ଶ୍ୱିକ କାରଣ। କିନ୍ତୁ ପାରାସିଟାମଲ ଯୋଗୁଁ ଅଟିଜିମ୍ ହେବ, ଏ କଥା ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଧାରିତ ନୁହେଁ। କିନ୍ତୁ ଟ୍ରମ୍ପ ଏବେ ଡାକ୍ତର ବନି ଯାଇଛନ୍ତି, ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ପ୍ରେଗନାଣ୍ଟ ୱିମେନ୍, ଯେଉଁମାନେ ଗର୍ଭବତୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପରାମର୍ଶ ରଖୁଛନ୍ତି। ଆଉ ଏ ପ୍ରକାର ପରାମର୍ଶ କେତେ ଲୋକଙ୍କର ଜୀବନ ଯେ ନ ନେଇଯିବ, ତାହା କହିହେବ ନାହିଁ। କାରଣ ଟ୍ରମ୍ପଙ୍କର କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତି। ଆଉ ସେତିକି ବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଜ୍ୱରରେ ଆପଣ ପୀଡ଼ିତ ଥାଇପାରନ୍ତି, ମୁଣ୍ଡରେ ତାତି ବଢ଼ି ବଢ଼ି ଯାଉଛି, ଶରୀରରେ ତାତି ବଢ଼ୁଛି, କିନ୍ତୁ ସେତେବେଳେ ଆପଣ ଉତ୍ତାପ କମେଇବା ପାଇଁ କିଛି ମେଡ଼ିସିନ ଖାଆନ୍ତୁ ନାହିଁ, ପାରାସିଟାମଲ ଖାଆନ୍ତୁ ନାହିଁ। ଇଏ ଏକ ବିପଜ୍ଜନକ କଥା। ରାଜନୀତି ତା ବାଟରେ ଥାଉ, ବୈଜ୍ଞାନିକ ସିଦ୍ଧାନ୍ତ ତା ବାଟରେ ଥାଉ, ନେତାମାନେ ଡାକ୍ତର ନ ବନନ୍ତୁ, ରାଷ୍ଟ୍ରପତି ଡାକ୍ତର ନ ବନନ୍ତୁ, ଏକଥା ଡୋନାଲ୍ଡ ଟ୍ରମ୍ପକୁ କିଏ ବୁଝେଇବ? କେହି ବୁଝେଇ ପାରିବେ ନାହିଁ। କ୍ଷମତା ଜଣେ ନେତାଙ୍କୁ ବି ଡାକ୍ତର କରିଦେଇପାରେ। ଆଉ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଏହାର ଏକ ବଡ଼ ଉଦାହରଣ, ଯିଏ ଆମେରିକା ପାଇଁ, ସାରା ବିଶ୍ୱ ପାଇଁ ଯେଉଁ ଅବୈଜ୍ଞାନିକ ତତ୍ତ୍ୱ ସବୁ ବାଣ୍ଟୁଛନ୍ତି, ତାହା କେତେ ଲୋକଙ୍କର ଜୀବନ ନେବ, ତାକୁ ଅନୁମାନ କରିବା ବଡ଼ କଷ୍ଟକର। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣ ଦେଖିଲେ, ଆପଣ ଆପଣଙ୍କର ମତାମତ ରଖନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।